9ଟା ହେଇଯାଇଛି, ମୁଁ ପାଖାପାଖି ପାଞ୍ଚଟା ଅଟୋ ଚେଞ୍ଜ କରିକି ଆସିଛି।
ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ମୁଁ ଜାନି ଆପଣମାନଙ୍କୁ welcome କରୁଛି ମୋର ଗୋଟେ ମିନି ଭ୍ଲଗ୍। ତ ସକାଳୁ ସକାଳୁ ମୁଁ ଆସିକି ପହଞ୍ଚି ଯାଇଥିଲି ଷ୍ଟେସନରେ। ଆଜ୍ଞା ହଁ, ମୋତେ ଗୋଟେ ବହୁତ ହି ବଢ଼ିଆ ଇମ୍ପୋର୍ଟାଣ୍ଟ କାମରେ ଯିବାର ଥିଲା। ଏଇଠି ମୁଁ ଟିକେଟ୍ ନେଇଯାଇଥିଲି ଆଣ୍ଡ ୱେଟ୍ କରିଥିଲି ଟ୍ରେନ୍ର। ଟ୍ରେନ୍ ଧରିକି ରେଡି ହେଇକି ଡାଇରେକ୍ଟ ପହଞ୍ଚି ଯାଇଥିଲି ସୁଟ୍ ଲୋକେସନରେ। ମୁଁ କେମିତି ରେଡି ହେଲି, କୋଉଠି ରେଡି ହେଲି, କିଛି ବି ସର୍ଟ ନେଇନି, ବହୁତ ହି ପ୍ୟାନିକ୍ ହେଇଯାଇଥିଲି। ବାଇ ଦ we, ଏଇଠି ମୁଁ ଫଟାଫଟ ଯାଇକି ପହଞ୍ଚି ଯାଇଥିଲି। ଆଜି ଥିଲା ଆକ୍ଚୁଆଲି ଅର୍ଗସ୍ ନ୍ୟୁଜ୍ର ପ୍ରି ଓମେନ୍ସ ଡେ ସେଲିବ୍ରେସନ, ଯୋଉଟାକି ଆମର ସୁଟ୍ ହଉଥିଲା। ଆଣ୍ଡ ମୁଁ ଏଇଠି ଟିକେ ନର୍ଭସ୍ ହେଇଯାଇଥିଲି ଆଣ୍ଡ ଡରି ଯାଇଥିଲି, because ମୁଁ ମୋ ଗୁରୁଙ୍କ ସମାନ ସ୍ତରରେ ବସିଥିଲି, ତ ମତେ ଟିକେ ଖରାପ ଲାଗୁଥିଲା। ଦେଖିପାରୁଥିବେ, ଏଇଠି ଗୁରୁ ସୁଜାତା ମହାପାତ୍ର ଆଣ୍ଡ ସୂର୍ଯ୍ୟମୟୀ ମ୍ୟାମ୍ ସମସ୍ତେ ଥିଲେ। ମତେ ବହୁତ ଖୁସି ଲାଗିଲା ଯେ ମୁଁ ଜାଣିଛି ମୁଁ ସେତିକି ଲେଭେଲ ନୁହେଁ, ବଟ୍ ମୁଁ ସେଇମାନଙ୍କ ସହିତ ଗୋଟେ ଜାଗାରେ ବସିଥିଲି। ଟିକେ ଖରାପ ଲାଗୁଥିଲା, ବାକି ଭଗବାନଙ୍କର ଇଚ୍ଛା, ତ ମୁଁ ବସି ହିଁ ଥିଲି। ତାପରେ ମୁଁ ଏଠି ଟିଫିନ ଖାଇ ଦେଇଥିଲି ଆଣ୍ଡ ଷ୍ଟାର୍ଟ ହେଇଯାଇଥିଲା ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ଯୋଉଥିରେ କି ସବୁ ବୟସ ବର୍ଗର ମହିଳାମାନେ ଯୋଗଦାନ ଦେଇଥିଲେ, ପାର୍ଟିସିପେଟ୍ କରିଥିଲେ। ମୋତେ ବହୁତ ଖୁସି ଲାଗିଲା। Cooking competition, dance competition, song competition, variety of competition ହଉଥିଲା, ତ ମୋତେ ବହୁତ ଭଲ ଲାଗୁଥିଲା, ମୁଁ ଏନ୍ଜୟ କରୁଥିଲି। ଯେହେତୁ ମୁଁ ଜଜ୍ ଥିଲି, ସବୁ କମ୍ପିଟିସନ୍ ପରେ ମୁଁ ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ଆନାଉନ୍ସମେଣ୍ଟ କରିଦେଇଥିଲି ଆଣ୍ଡ ସବୁ ପ୍ରାଇଜ୍ ହୋଲ୍ଡରମାନଙ୍କୁ ପ୍ରାଇଜ୍ ଦେଇଦେଇଥିଲି। ଫାଇନାଲି 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ମୋର ଗଲାନି। ମୋର ବହୁତ ଇଚ୍ଛା ଥିଲା କେବେ ନା କେବେ ମୁଁ ମୋ ଗୁରୁଙ୍କ ହାତରୁ ଥରେ ପ୍ରାଇଜ୍ ନହେଲେ ସମ୍ମାନ ପତ୍ର ଗ୍ରହଣ କରିବି। ଆଣ୍ଡ ସେଇଦିନ ଆସିଥିଲା, ତ ସେଇଦିନର ମୌକାକୁ ମୁଁ ମିସ୍ କଲିନି। ସମ୍ମାନ ପତ୍ର ଗ୍ରହଣ କରିଥିଲି ଆଉ ସମ୍ମାନର ସହିତ ମୋ ପାଦରୁ ଜୋତା ବାହାର କରିକି ତାଙ୍କୁ ଜୁହାର ବି ଜଣେଇଥିଲି, କାହିଁକିନା ମୁଁ ଜାଣିନି ଆଉ କେବେ ମୌକା ମିଳିବ କି ନାହିଁ ତାଙ୍କ ପାଦ ଛୁଇଁବାର। So I have that golden opportunity this. Then Guru Sujata Mohapatra ଆଉ ମୁଁ ମିଶିକି ସବୁ ପାର୍ଟିସିପେଣ୍ଟ ମାନଙ୍କ ସହିତ ବହୁତ ସାରା ଫଟୋଜ ଆଣ୍ଡ ଭିଡ଼ିଓଜ ବି ବାହାର କଲୁ ଆଣ୍ଡ ଆଜିର ଦିନକୁ ଏଇଠି ଏଣ୍ଡ କଲୁ।
ମୋ ଗୁରୁଙ୍କଠୁ ମୁଁ ଆଜି ଏଇଟା ପାଇଲି। ମୋର ବହୁତ ବଡ ଇଚ୍ଛା ଥିଲା କି ମୁଁ କେବେ ତାଙ୍କ ସହିତ ଦେଖାବି, ବଟ୍ ଫାଇନାଲି ଗୋଟେ ସୁଯୋଗ ମିଳିଲା ଗୋଟେ ଷ୍ଟେଜରେ ଠିଆ ହବାର, ଯୋଉଠିକି ସିଏ ଥିଲେ ଗେଷ୍ଟ ଆଣ୍ଡ ମୁଁ ଥିଲି ଜଜ୍। ସୋ ମତେ ବହୁତ ଖୁସି ଲାଗିଲା, ବଟ୍ ଟିକେ ମତେ କୋଉଠି ନା କୋଉଠି ଖରାପ ଲାଗୁଥିଲା and ମତେ ଡର ଲାଗୁଥିଲା and ମତେ କେମିତି ଗୋଟେ ଅଜୀବ ଫିଲ୍ ହଉଥିଲା କି ଯେତେବେଳେ ଗୁରୁ ଶିଷ୍ୟ ଗୋଟେ ଜାଗାରେ ଠିଆ ହେଇଯାନ୍ତି ନା, ମାନେ ସେଇଠିକି ସିଏ ଯାଇଛନ୍ତି ଗେଷ୍ଟ ହେଇକି and ମୁଁ ଯାଇଛି ଜଜ୍ ହେଇକି, ତ ମୁଁ ସେଇଠିକି ନିଜକୁ ଛୋଟ ମନେ କରୁଥିଲି କି ମୋର ସେତିକି ଯୋଗ୍ୟତା ହେଇନି ଯେ ତାଙ୍କ ସାମ୍ନାରେ ତାଙ୍କ ଲେଭେଲରେ ବସିବା। ବଟ୍ ଯାହା ଉପରବାଲାର ଇଚ୍ଛା। ବାଇ ଦ we, ମତେ ଏଇଟା ମିଳିଛି ଅର୍ଗସ୍ ତରଫରୁ। Thank you so much Argus, ମତେ ଡାକିଥିବାରୁ ଆଣ୍ଡ ପୁରା ହୋଲ୍ ଟିମ୍କୁ, ଏଣ୍ଟାୟାର ଟିମ୍କୁ। ବହୁତ ହି ବଢିଆ ପ୍ରୋଗ୍ରାମ ଥିଲା। ବାଇ ଦ we, ମୋ ସାନ ଭଉଣୀ ଆସିଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇଠି ଆସିଥିଲା ମୋ ସାନ ଭଉଣୀ ଆଣ୍ଡ ସେ ଯେତେବେଳେ ଆସେ ମୋ ପାଇଁ କିଛି ନା କିଛି ଗିଫ୍ଟ ନେଇକି ଆସେ। ସୋ ଏଇଥରକ ମୋ ପାଇଁ ସିଏ ପକେଟ୍ ମିରର ଆଣ୍ଡ ପାନିଆ ଆଣିଥିଲା, ଯୋଉଟାକି ମୋତେ ବହୁତ ପସନ୍ଦ ଆସିଲା। ବାଇ ଦ we, ଆଜିର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବ ଗୋଟେ ନ୍ୟୁ ମଜାଦାର ବ୍ଲଗ। ସେଥି ପର୍ଯ୍ୟନ୍ତ tata, good night, love you all.